ବିଶ୍ୱାସ ଅଛି, ମୁଇଁ ପୁରା କନଫିଡେଣ୍ଟ ଅଛେ କି ପଦ୍ମପୁର ଜିଲ୍ଲା ହେବା, ପଦ୍ମପୁର ଜିଲ୍ଲା ହେବା, ପଦ୍ମପୁର ଜିଲ୍ଲା ହେବା।
ପଦ୍ମପୁର ଜିଲ୍ଲା ଆମର ଦାବି।
ପଦ୍ମପୁର ଜିଲ୍ଲା ଆମର ଦାବି। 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 ପଦ୍ମପୁର ଜିଲ୍ଲା ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି।
ପଦ୍ମପୁର ଜିଲ୍ଲା ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି।
ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି।
ପଦ୍ମପୁର ଜିଲ୍ଲା ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି।
ପଦ୍ମପୁର ଜିଲ୍ଲା ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି।
ପଦ୍ମପୁର ଜିଲ୍ଲା ପଦ୍ମପୁର ଜିଲ୍ଲା
ଆମର ଦାବି। ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି।
ପଦ୍ମପୁର ଜିଲ୍ଲା ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି। ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି।
We demand ପଦ୍ମପୁର ଜିଲ୍ଲା। ପଦ୍ମପୁର ଜିଲ୍ଲା ଆମର ଦାବି।
ପଦ୍ମପୁର ଜିଲ୍ଲା ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି।
ପଦ୍ମପୁର ଆମର ଜିଲ୍ଲା ହଉ।
ପଦ୍ମପୁର ଜିଲ୍ଲା ଆମର ଦାବି।
ପଦ୍ମପୁର ଜିଲ୍ଲା ଆମର ଦାବି। ପଦ୍ମପୁର ଜିଲ୍ଲା ଆମର ଦାବି।
ଜିଲ୍ଲା, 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 କେବେ ହେବା ପଦ୍ମପୁର ଜିଲ୍ଲା? ପଦ୍ମପୁରବାସୀଙ୍କର ମୁହେଁ ଖାଲି ଗୁଟେ ନ କଥା, ପଦ୍ମପୁର ଜିଲ୍ଲା ଆମର ଦାବି, ପଦ୍ମପୁର ଜିଲ୍ଲା ଆମର ଦାବି। ପଦ୍ମପୁର ବାଇ ଇଲେକ୍ସନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ 2023 ଡିସେମ୍ବର ଶେଷ ସୁଦ୍ଧା ପଦ୍ମପୁରକେ ଜିଲ୍ଲା ମାନ୍ୟତା ମିଲବା। ନୂଆ ଜିଲ୍ଲା ଗଠନ ଲାଗି ସରକାର କାଣା ପଦକ୍ଷେପ ନେଲେନ, ନୂଆ ଜିଲ୍ଲାର ଲାଗି କାଣା ପ୍ରକ୍ରିୟା ଆରମ୍ଭ ହେଇଛେ ଆର୍ ସେ ପ୍ରକ୍ରିୟା କେତେ ଦୂର ତକ୍ ଗଲାନ, ସେଟା ପଦ୍ମପୁରବାସୀ ଜାନି ନାଇଁ ପାରବାର୍। ବରଗଡ଼ ଜିଲ୍ଲାନୁ ଅଲଗା ହେଇକରି ପଦ୍ମପୁର ସତେ କାଣା 31 ନମ୍ବର ଜିଲ୍ଲା ହେବା? ଇଟା ସମସ୍ତଙ୍କର ମନ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁତାର ବେଲକେ ଆଗକେ ସାଧାରଣ ନିର୍ବାଚନ ରହିଛେ। ପଦ୍ମପୁରକେ ଜିଲ୍ଲା ଘୋଷଣା ନାଇଁ କଲେ ସରକାର ଅକଲରେ ପଡ଼ିପାରନ୍। ଖାଲି ପଦ୍ମପୁର ନୁହେଁ, ଅଲଗା ଜିଲ୍ଲାର ଭିନ୍ନ ଭିନ୍ନ ସବ୍ ଡିଭିଜନରେ ବି ଲୋକ ଜିଲ୍ଲା ଦାବି କରୁଛନ୍।
ମୋର ନାଁ ସନ୍ତୋଷ କୁମାର ଶତପଥୀ। ମୁଇଁ ହେଉଛେ ପଦ୍ମପୁର ବାରର ପ୍ରେସିଡେଣ୍ଟ, ତାପରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର କନଭେନର। ଆମର ପାଖେ ଏପର୍ଯ୍ୟନ୍ତ କିଛି ଖବର ନାଇଁନ। ବର୍ତ୍ତମାନ ତାହେଲେ ଆମେ ଅନ୍ଧାରେ ଅଛୁ। ସେଥିଲାଗି 7 ମାସ ବିତିଗଲା ପରେ ଆମେ ଟିକେ ପୁଣି ଏ ଆନ୍ଦୋଳନକେ ସକ୍ରିୟ ନାଇଁ କଲେ ତାହେଲେ ସରକାର ଆମକୁ ଠକିଦେବେ, ଏଇ ଚିନ୍ତାଧାରା କରି ଆମେ ସମସ୍ତଙ୍କୁ ଫେରି ଆଜି ଏକଜୁଟ କରବାର୍ ଲାଗି ଯୋଜନାବଦ୍ଧ ହେଇଛୁ। ବିଗତ ଉପନିର୍ବାଚନରେ ନବୀନ ପଟ୍ଟନାୟକ ନିଜେ କହିଛନ୍, ମୁଖ୍ୟମନ୍ତ୍ରୀ କହିଲେ ମିନ୍ସ ତାଙ୍କର ଉପରେ ଆମର ଆସ୍ଥା ଅଛେ। ଯେହେତୁ ସେ ସରକାରର executive head, real head of the state, ସେ ଚାହିଁଲେ ତାଙ୍କର ଲାଗି କିଛି ନୁହେଁ। ଗୋଟେ ଜିଲ୍ଲା ଘୋଷଣା ତାଙ୍କର ଡିସ୍କସନ୍ ପାବାର, ସେ ଚାହିଁଲେ କରିପାରିବେ। ଆଉ
ଚିନ୍ମୟ କୁମାର ପଣ୍ଡା, ଆଇନଜୀବୀ। ଦେଖୁନ୍, ଆମର ପଦ୍ମପୁର ଜିଲ୍ଲା ଦାବିଟା ଏଇଟା ଦୀର୍ଘ ଦିନର, 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଇ ଦାବିଟା ଚାଲି ଆସିଛେ। ଆଉ 92-93ରେ ହେବାର ଥିଲା, ସେତେବେଳକେ ନାଇଁ ହେଇପାରିଲା ବିଜୁ ପଣ୍ଡାଙ୍କର ସମୟରେ। ତାପରେ ଗତ ବାଇ ଇଲେକ୍ସନରେ, ଆମର ବାଇ ଇଲେକ୍ସନ୍ ତ ନାଇଁ, ତାର 2018ରେ ଆମର ପାଖେ ଷ୍ଟାର୍ଟ ହେଇଥିଲା, ଆରମ୍ଭ ହେଇଥିଲା। ସେତେବେଳକେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଡେଲିଗେସନ୍ ଟିମ୍ଟେ ଭେଟିଥିଲା ଯାଇକରି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଦେଇଥିଲେ ଯେ ମୁଇଁ ତାର ଉପରେ ନିଶ୍ଚୟ ଦେଖ୍ମି କାଣା ହେଇପାରବା ବୋଲିକରି। ତ ସେ ପ୍ରତିଶ୍ରୁତି ସେ ପୂରଣ ନାଇଁ କଲେ ସେତେବେଳକେ। ତାରପରେ ଆମର ଗତ ବାଇ ଇଲେକ୍ସନ୍ ବେଲକେ ଜିଲ୍ଲା ଆନ୍ଦୋଳନ ଦାବିଟା ବହୁତ ଜୋରରେ ତେଜିଥିଲା। ସେତେବେଲକେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଭେଟିଥିଲେ ଆମର ଗୋଟେ ଟିମ୍ଟେ, ସେତେବେଳକେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ 2023 ଡିସେମ୍ବର 31 ସୁଦ୍ଧା ପଦ୍ମପୁର ଜିଲ୍ଲା ଘୋଷଣା କର୍ମ ବୋଲିକରି। ତାରପରେ ସେ ପଦ୍ମପୁର ଆସିଥିଲେ। ଇଲେକ୍ସନ୍ ସରିଲା ପରେ ସେ ଯେତେବେଳେ ପଦ୍ମପୁରରେ ସଭା କରିଥିଲେ ଧନ୍ୟବାଦ ଦେବାର ଲାଗି, ତାଙ୍କର ଯେହେତୁ ପ୍ରାର୍ଥୀ ବିଜୟୀ ହେଇଥିଲେ, ସେତେବେଳେ ସେ କହିଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଜିଲ୍ଲା ଦାବି ଘୋଷଣାକେ ସମର୍ଥନ କରୁଛୁ ଆରୁ ଆମେ ପଦ୍ମପୁର ଜିଲ୍ଲା ଘୋଷଣା କରମୁ ବୋଲିକରି। କିନ୍ତୁ ଅଦ୍ୟାବଧି ଆମର 7-8 ମାସ ଗଡ଼ିଗଲାନ, କିନ୍ତୁ ଆମର ପାଖେ ଯାହା ଇନଫର୍ମେସନ୍ ଅଛି, କିଛି ଏନ୍ତା ଅଫିସିଆଲି ପ୍ରୋସେସ୍ ଷ୍ଟାର୍ଟ ନାଇଁ ହେବାର୍ ତେଲ୍ କାହାରିର ପାଖେ କିଛି ଏନ୍ତା ଇନଫର୍ମେସନ୍ ବି ନାଇଁନ।
ନୂଆ ଜିଲ୍ଲା ଗଠନ କେନ୍ତା ଆକାରେ ହେସି, କାଣା ରହିଛେ ସରକାରୀ ଆଉ ଆଇନଗତ ପ୍ରକ୍ରିୟା ଜାନୁନ୍। ଜିଲ୍ଲା ଗଠନ ଲାଗି ଗୃହ ଆର୍ ସାଧାରଣ ପ୍ରଶାସନ ମିଶିକରି କାମ କରିଥିସନ୍, ଯେନ୍ଥିର୍ଲାଗି ଗୁଟେ କମିଟି ଗଠନ କରାଯାଏସି। କେନ୍ ଅଞ୍ଚଳ ନୂଆ ଜିଲ୍ଲା ଭିତରେ ରହେବା, ତାର ଭୌଗୋଳିକ ସୀମାରେଖାକେ ନେଇକରି ଗୁଟେ ପ୍ରସ୍ତାବ ପାରିତ ହେଇଥିସି, ଯେନ୍ଟାକି ବିଧାନସଭାରେ ପାସ୍ କରାଯାଏସି। ଚିଫ୍ ସେକ୍ରେଟାରୀ କ୍ୟାବିନେଟ୍ ସେକ୍ରେଟାରୀ ହେଇଥିବାର ଲାଗି ଇ ସବୁର ତଦାରଖ ସେ ନିଜେ କରସନ୍। ଜିଲ୍ଲା ଗଠନ ଲାଗି କେନ୍ଦ୍ର ବା ସେଣ୍ଟରର ଆବଶ୍ୟକତା କିଛି ବା ଅନୁମତି କିଛି ଦରକାର ନାଇଁ ପଡ଼େ। ନୂଆ ଜିଲ୍ଲା ଲାଗି ଦରକାର ପଡ଼ୁଥିବାର IAS, IPS ଲାଗି କେନ୍ଦ୍ରର ଅନୁମତି ଦରକାର ପଡ଼ୁଥିସି। ଆର୍ ଇ ସବୁ ଲାଗି ଅତି କମ୍ରେ 3 ମାସନୁ ବର୍ଷେ ସମୟ ଲାଗିଥିସି ବୋଲି ଜଣାପଡ଼ିଛେ। ନୂଆ ଜିଲ୍ଲା ଗଠନ ଗୋଟେ ଲମ୍ବା ପ୍ରୋସେସ୍ ବୋଲିକରି ଜଣାପଡ଼ିଛେ। ତ ଦେଖାଯାଉ ସରକାର ପଦମପୁରବାସୀକେ ଦେଇଥିବାର ପ୍ରତିଶ୍ରୁତିକେ କେତେ ପାଳନ କରୁଛନ୍। ଇ ବାବଦରେ ବରଗଡ଼ ଟିଭି ପଦମପୁର ଏମ୍ଏଲ୍ଏଙ୍କୁ ପଚରାଇଥିଲେ ଯେ ପଦମପୁର ଜିଲ୍ଲା ଦାବି କେତେ ଦୂର ଗଲା, କାଣା ସବୁ ପ୍ରକ୍ରିୟା ଆରମ୍ଭ ହେଲା ନ କେଁ, ଆଉ ଆପଣଙ୍କର ପାଖେ କିଛି ଅପଡେଟ୍ ତଥ୍ୟ ରହିଛେ କେଁ ବୋଲି। ଆଉ ଇ ବାବଦେ ପଦମପୁର ବିଧାୟିକା ବର୍ଷା ସିଂ ବରିହା ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଯାହା କହେସନ୍ ସେଟା ନିଶ୍ଚୟ କରବେ ଆର୍ ପଦମପୁର ଜିଲ୍ଲା ନିଶ୍ଚୟ ହେବା ବୋଲି ସେ ନିଜର ପ୍ରତିକ୍ରିୟାରେ କହିଛନ୍।
ଦେଖୁନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହେସନ୍ ସେଟା କରସନ୍। କଥା କମ୍ ଓ କାମ ବେଶୀରେ ଆମେ ମାନେ ବିଶ୍ୱାସ କରସୁଁ। ସେ କହିଛନ୍ 2024 ଆଗରୁ ଜିଲ୍ଲା ହେଇଯିବା, ତ ଆମକେ ସେତେବେଳେ ତ ଅପେକ୍ଷା କର୍ମା କି ସେ ବହୁତ ଜଲ୍ଦି ଜିଲ୍ଲା କରିଦେବେ। ଏତ୍କି ମୋର୍ ବିଶ୍ୱାସ ଅଛି, ମୁଇଁ ପୁରା କନଫିଡେଣ୍ଟ ଅଛେ କି ପଦ୍ମପୁର ଜିଲ୍ଲା ହେବା।
ରାଜ୍ୟ ସରକାର ପଦମପୁର ଅଞ୍ଚଳବାସୀଙ୍କୁ ଦେଇଥିବାର ପ୍ରତିଶ୍ରୁତିକେ କେତେ ଜଲ୍ଦି ପାଳନ କରୁଛନ୍ ଆଉ ପଦମପୁର ଅଞ୍ଚଳବାସୀଙ୍କର ବହୁତ ଦିନର ଦାବି କେତେ ଜଲ୍ଦି ପୁରା ହେଉଛେ, ବହୁତ ଦିନର ସ୍ୱପ୍ନ କେତେ ଜଲ୍ଦି ପୁରା ହେଉଛେ, ସେଟା ସମୟ ହିଁ କହେବା। Bureau report, Bargarh TV.